ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ବାଲେଶ୍ୱର, ବୟସ ତାଙ୍କର 58 ବର୍ଷ। 3 ଦିନର ବ୍ୟବଧାନ ପରେ ପଜିଟିଭ ସଂଖ୍ୟା ପୁଣି ବଢ଼ିଛି। ଏହି 61 ନମ୍ବର ପଜିଟିଭ ବ୍ୟକ୍ତିଙ୍କର ଭ୍ରମଣ ଇତିହାସ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। ସେପଟେ ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 3 ଜଣ ହେଉଛନ୍ତି ଭୁବନେଶ୍ୱର। ଆଜି ସୁଦ୍ଧା 24 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଜଣକର ମୃତ୍ୟୁ ହୋଇଥିବା ବେଳେ 36 ଜଣ ହେଉଛନ୍ତି ଚିକିତ୍ସିତ। ଗୋଟିଏ ପଟେ ରାଜ୍ୟ ପାଇଁ ଶୁଭ ଖବର, ଅନ୍ୟପଟେ ପୁଣି ଏକ ବଡ଼ ଖବର, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶୁଭ ଖବର ହେଉଛି ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି କରୋନା ଆକ୍ରାନ୍ତ ଏବଂ ଆଜି ଯଦି କହିବା 3 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ସମୁଦାୟ 24 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି ଏବଂ 36 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏ ଭିତରେ ଆଜି ବାଲେଶ୍ୱର ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଥବୀର ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ସହଯୋଗୀ। ଥବୀର, ଜଣେ କରୋନା ପଜିଟିଭ ବାଲେଶ୍ୱରରୁ ଆକ୍ରାନ୍ତ ସ୍ପଷ୍ଟ ହୋଇଛନ୍ତି ସୂଚନା ମିଳିଛି, ଅନ୍ୟପଟେ 3 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି। ରାଜ୍ୟ ପାଇଁ ଗୋଟେ ଭଲ ଖବର ଏବଂ ଦୁଃଖ ଖବର ବି। ବର୍ତ୍ତମାନ କଣ ଅଧିକ ସୂଚନା ଅଛି ତାଙ୍କ ବିଷୟରେ?
ଦେଖନ୍ତୁ, ଗତ 3 ଦିନର ଯଦି ଆପଣ ତଥ୍ୟକୁ ଦେଖିବେ ତାହେଲେ ରାଜ୍ୟରେ କୌଣସି ପଜିଟିଭ ସଂଖ୍ୟା ନଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ମୋଟ ଯଦି ଆପଣ ଦେଖିବେ 8619 ଜଣଙ୍କର ଏପର୍ଯ୍ୟନ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି ଯେ ଆଉ ଜଣେ ପଜିଟିଭ ସାମ୍ନାକୁ ଆସିଛି ଏବଂ ତାଙ୍କ ନମୁନା ମଧ୍ୟ କୋଭିଡ-19 ପଜିଟିଭରେ ଜଣାପଡିଛି। ସେ ହେଉଛନ୍ତି ବାଲେଶ୍ୱରର ଏବଂ ବର୍ତ୍ତମାନ ବାଲେଶ୍ୱରର ତାଙ୍କ ନମୁନା ପଜିଟିଭ ଆସିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଯେଉଁ ଟିମ୍, ସ୍ୱତନ୍ତ୍ର ଟିମ୍ ଅଛନ୍ତି ସେମାନଙ୍କୁ ଅବଗତ କରାଯାଇଛି ଯେ ସେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି କିମ୍ବା କୌଣସି ବାହାରକୁ କୌଣସି ପବ୍ଲିକ ପ୍ଲେସକୁ ଯାଇଥିଲେ କି ଏବଂ ତାଙ୍କ ଶରୀରରେ ଲକ୍ଷଣ କିଛି ଥିଲା କି, ସେ ଦିଗରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଆଉ 3 ଜଣ ଆକ୍ରାନ୍ତ ଯୋଉମାନେ ଥିଲେ ହସ୍ପିଟାଲାଇଜ ହୋଇ ସେମାନେ ମଧ୍ୟ ସୁସ୍ଥ ହୋଇଛନ୍ତି। ଏ 3 ଜଣ ଯାକ ଭୁବନେଶ୍ୱରର। ତେଣୁ ଟୋଟାଲି ଷ୍ଟାଟିଷ୍ଟିକ୍ସକୁ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟରେ କୋଭିଡ-19 ପଜିଟିଭ ସଂଖ୍ୟା 61ରେ ପହଞ୍ଚିଥିବା ବେଳେ 24 ଜଣ ସୁସ୍ଥ ହୋଇସାରିଛନ୍ତି, ସେମାନେ ଡିସଚାର୍ଜ ହେବେ ଏବଂ 36 ଜଣ ଆକ୍ଟିଭ କେସ୍ ଅଛନ୍ତି ଯୋଉମାନେ ବର୍ତ୍ତମାନ ହସ୍ପିଟାଲ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଷ୍ଟାଟିଷ୍ଟିକ୍ସକୁ ଦେଖିଲେ ତାହେଲେ ଯାହା 0.7% ହଉଛନ୍ତି ବର୍ତ୍ତମାନ ରାଜ୍ୟରେ ନମୁନା ପଜିଟିଭ। ତେଣୁ ଗୋଟେ ଭୟ କିମ୍ବା କୌଣସି ଚିନ୍ତାଜନକ ସ୍ଥିତି ଏତେ ନାହିଁ, କାରଣ ଅନ୍ୟ ଷ୍ଟେଟକୁ ଯଦି ଆପଣ କମ୍ପେୟାର କଲେ ଓଡ଼ିଶାରେ ପଜିଟିଭ ସ୍ଥିତି ସଂଖ୍ୟା ଯଥେଷ୍ଟ ଉନ୍ନତି ସାଧନ କରିଛି ଏବଂ ନିମ୍ନଗାମୀ ହୋଇଛି ଷ୍ଟାଟିଷ୍ଟିକ୍ସ ଦୃଷ୍ଟିରେ ପଜିଟିଭ ସଂଖ୍ୟା। ତେଣୁ 0.7 ଷ୍ଟାଟିଷ୍ଟିକ୍ସ ରହିଛି ରାଜ୍ୟ ସରକାରଙ୍କ ତଥ୍ୟ ଏବଂ 61ରେ ଏହି ସଂଖ୍ୟା ପହଞ୍ଚିଛି। ଗତ 3 ଦିନରେ କୌଣସି ପଜିଟିଭ ନଥିଲା ଏବଂ ଯେଉଁ ପଜିଟିଭ ବର୍ତ୍ତମାନ ବାହାରିଛି, ସାମ୍ନାକୁ ଆସିଛି ଏକ ନମୁନା, ତାହା ବାଲେଶ୍ୱର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଯେହେତୁ ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ଶରୀରରେ କୌଣସି ଲକ୍ଷଣ ଥିଲା କି ନାହିଁ ଏବଂ ଯୋଉମାନେ ତାଙ୍କ
ତ ପୁଣି ଜଣେ ଆଜି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରର 58 ବର୍ଷୀୟ ବ୍ୟକ୍ତି ଜଣକ, ତାଙ୍କର କରୋନା ପଜିଟିଭ ଆସିଛି ତାଙ୍କ ସ୍ୱାବ ଟେଷ୍ଟ ପରେ। ଏବଂ ଯଦି କହିବା ଗତ 3 ଦିନ ଭିତରେ ରାଜ୍ୟରେ କୌଣସି ପଜିଟିଭ ସଂଖ୍ୟା ଜଣାପଡ଼ିନଥିଲା। ଆଜି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବାଲେଶ୍ୱର ଏବଂ ଏହାକୁ ମିଶାଇ ଯଦି କହିବା 61 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ରାଜ୍ୟରେ ଏବଂ ସେମାନଙ୍କ ଭିତରୁ 24 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି ଏବଂ ବର୍ତ୍ତମାନ 36 ଜଣ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ, ବିଭିନ୍ନ ହସ୍ପିଟାଲରେ ଏବଂ ଜଣକର ମୃତ୍ୟୁ ହୋଇଛି ଆମ ରାଜ୍ୟରେ। ଏବଂ ଯଦି ଅନ୍ୟ ରାଜ୍ୟ ତୁଳନା କଥା କହିବା ତେବେ ଆମ ରାଜ୍ୟରେ ଓଡ଼ିଶାରେ ବର୍ତ୍ତମାନ ଯଦି କହିବା କରୋନା ବର୍ତ୍ତମାନ ସଂକ୍ରମିତଙ୍କ କଥା କହିବା ଯଦି ଯଥେଷ୍ଟ କମ୍ ରହିଛି ଏବଂ ସ୍ଥିତି ଭଲ ରହିଛି ଏବଂ ଚିନ୍ତାଜନକ ମଧ୍ୟ ନୁହେଁ। ଯଦିଓ ସବୁ ସ୍ଥାନରେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଉଛି ଯେଉଁମାନେ ସନ୍ଦିଗ୍ଧ ଜଣାପଡୁଛନ୍ତି ଏବଂ ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସା ଦିଆଯାଉଛି ବିଭିନ୍ନ ହସ୍ପିଟାଲରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଉଛି। ଏହାକୁ ନେଇ ଲକଡାଉନ ନିୟମକୁ ପାଳନ କରିବା ପାଇଁ ବାରମ୍ବାର ମଧ୍ୟ ସଚେତନ କରାଯାଉଛି ଏବଂ ଏ ଭିତରେ ଯଦି କହିବା 3 ଦିନ ଭିତରେ ରାଜ୍ୟରେ କୌଣସି ପଜିଟିଭ ଚିହ୍ନଟ ହୋଇନଥିଲେ, ଆଜି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବାଲେଶ୍ୱର। ସରକାରଙ୍କ ଫୋକସ୍ ଭୁବନେଶ୍ୱର। କରୋନା ସଂକ୍ରମଣ ରୋକିବାକୁ ଅଧିକରୁ ଅଧିକ ନମୁନା ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଅଭିଯାନ। ସପ୍ତାହେ ଭିତରେ 5000 ନମୁନା ପରୀକ୍ଷା ପାଇଁ ଟାର୍ଗେଟ। ଏନେଇ ବିଏମ୍ସିର 3ଟି ଜୋନ୍ର 21ଟି ସେଣ୍ଟରରେ ଆରମ୍ଭ ହୋଇଛି ନମୁନା ପରୀକ୍ଷା।
ଏବଂ ରିପୋର୍ଟ ବାହାରିବା ପାଇଁ କାର୍ଯ୍ୟକ୍ଷମ ହେବ ରାପିଡ୍ ଟେଷ୍ଟିଂ କିଟ୍। ସେପଟେ ବୁର୍ଲା ଭୀମସାରେ ଆରମ୍ଭ ହେବ କୋଭିଡ ସାମ୍ପଲ ଟେଷ୍ଟ। ସବୁ ବିଭାଗ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଭୁବନେଶ୍ୱର ପାଇଁ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। କରୋନା ସଂକ୍ରମଣ ରୋକିବାକୁ ଜୋରଦାର ପ୍ରୟାସ। ହଟସ୍ପଟ ରାଜଧାନୀରେ ଆରମ୍ଭ ହେଲା ନମୁନା ପରୀକ୍ଷା ଅଭିଯାନ। ଭୁବନେଶ୍ୱରର ତିନିଟି ଜୋନ୍ରେ 21ଟି ସେଣ୍ଟରରେ ଲୋକଙ୍କଠାରୁ ନମୁନା ସଂଗ୍ରହ କରିଛନ୍ତି 21ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି ଜଣେ ଡାକ୍ତର, 2 ଜଣ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଜଣେ ଲେଖାଏଁ ଶିକ୍ଷକ। ପ୍ରତି ଜୋନ୍ ସହ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଦୁଇଟି ଟିମ୍। ଅନ୍ୟ 19ଟି ଟିମ୍ ପ୍ରତିଦିନ ଜୋନାଲ ଡେପୁଟି କମିଶନରଙ୍କ ତାଲିକା ଅନୁସାରେ ନମୁନା ପରୀକ୍ଷା ପାଇଁ ବାହାରିବେ। ସେପଟେ ଖୁବ୍ଶୀଘ୍ର ସେଣ୍ଟରରେ କାର୍ଯ୍ୟକ୍ଷମ ହେବ ରାପିଡ୍ ଟେଷ୍ଟିଂ କିଟ୍, ଯାହାଦ୍ୱାରା ମାତ୍ର 15 ମିନିଟ୍ରେ ଜାଣିହେବ ରେଜଲ୍ଟ।
ମ୍ୟାଡ଼ାମ୍, ଆଜି 21 ଟିମ୍ସ ଟେଷ୍ଟିଂ କରୁଛନ୍ତି। ସେଇ 21 ଟିମ୍ସ ମଧ୍ୟରୁ 10ଟି ଟିମ୍ ଆଜି ସାଉଥ୍ ଇଷ୍ଟ ଜୋନ୍ରେ କରିବେ। ଏବଂ ଯେମିତି ଆପଣ ଦେଖୁଛନ୍ତି, ରେଡ୍ କ୍ରସ୍ ଆମର ଟ୍ରେନିଂ ସେଣ୍ଟର ଯେଉଁ ଅଛି, ଏଇଟାକୁ ଆମେ ହବ୍ କରିବାକୁ ଚାହୁଁଛୁ ଗୋଟେ। ତା ସହିତ ସତ୍ୟନଗର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଛି, ଆଜି ଦିନଭର ସେଇଠାରେ ଟେଷ୍ଟ ଚାଲିବ। ରେଡ୍ କ୍ରସ୍ରେ ବି ଦିନଭର ଟେଷ୍ଟ ଚାଲିବ।
ପ୍ରଥମ ପର୍ଯ୍ୟାୟରେ ପଜିଟିଭ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ଟ୍ରାଭେଲ ହିଷ୍ଟ୍ରି ଥିବା ବ୍ୟକ୍ତି, ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଯାଉଥିଲେ, ପରିବା ଓ ସଉଦା ବ୍ୟବସାୟୀ, ସଫେଇ କର୍ମୀ, ହସ୍ପିଟାଲ ଷ୍ଟାଫମାନଙ୍କ ନମୁନା ପରୀକ୍ଷା କରାଯିବ। ସେହିପରି ବିଭିନ୍ନ ରେସିଡେଣ୍ଟ ୱେଲଫେୟାର ସଂଘ ଓ ପୂଜା କମିଟି ସହ ଆଲୋଚନା କରିଛି ବିଏମ୍ସି। ସେମାନଙ୍କ ଅଞ୍ଚଳରେ ଥିବା ବରିଷ୍ଠ ନାଗରିକ ଏବଂ କୌଣସି ଲକ୍ଷଣ ଥିବା ବ୍ୟକ୍ତିଙ୍କ ତାଲିକା ଦେବାକୁ କୁହାଯାଇଛି।
ଆମେ ଜାଣିବା ଦରକାର ଯେ ଆକ୍ଚୁଆଲି ଆଫେକ୍ଟ କେଉଁ ଲୋକମାନେ ଏଫେକ୍ଟେଡ୍ ଏବଂ କେଉଁମାନେ ଆଫେକ୍ଟେଡ୍, ସେଇଟା ବୁଝିବା ଦରକାର। ଆମେ ଯେଉଁ ରାଣ୍ଡମ୍ ସିଲ୍ କରୁଛୁ, ଠିକ୍ ଅଛି, ସେଇଟା ଗୋଟେ ଗୁଡ୍ ଷ୍ଟେପ୍। ସ୍ପ୍ରେଡ୍ ହେଇପାରିବନି, କମ୍ୟୁନିଟି ଯେଉଁ କହୁଛି ଗ୍ୟାଦରିଂ ଭିତରେ ଲୋକ ପଶିବେନି, ବହୁତ ବଢ଼ିଆ। ଆଉ ସରକାରଙ୍କ ଷ୍ଟେପ୍ଟାକୁ welcome ମୁଁ କରୁଛି।
ଆଉ ଆମର ଝାଡ଼ୁ ଫାଡ଼ୁ ମାରୁଛୁ ଆମେ ଯେଉଁ ମଧୁସୂଦନ ନଗର ଜଣଙ୍କର ହେଇଥିଲା ନା, ସେଇ ଇଏ ପାଇଁକା ଆମ ସାର୍ ମାନେ ସବୁ କମ୍ପାନୀ ଆମ ତରଫରୁ ଦେଇଛନ୍ତି, ଆମେ ଟେଷ୍ଟ କରିବା ପାଇଁକା ଇଏ କରୁଛନ୍ତି। ଆଉ ଥଣ୍ଡା ଜ୍ୱର ତ ନାହିଁ କିଛି ଆମର, ହେଲେ ବି ଟେଷ୍ଟ କରିଦେବାଟା ଭଲ ନା ଆମ ପାଇଁକା, ସେଇଥିପାଇଁ କରୁଛନ୍ତି ସାର୍ ହେରିକା ଆମର ସବୁ।
4 ନମ୍ବର ଏରିଆରେ ପାଖାପାଖି 50ରୁ 60 ଲୋକ ଏଠି ସଫେଇ କର୍ମଚାରୀ ଅଛନ୍ତି। ଯୋଡ଼ିଏ କ୍ୟାମ୍ପ କରାହେଇଛି ଏଠି। 35 ନମ୍ବର ୱାର୍ଡ଼ ଆଉ 36 ନମ୍ବର ୱାର୍ଡ଼ର ଲୋକମାନେ ଏଠି ଆସିକରି ସାମ୍ପୁଲ ଦେଉଛନ୍ତି କୋଭିଡ଼-19ର।
ସେପଟେ ରବିବାରଠାରୁ ବୁର୍ଲା ଭୀମସାରରେ ଆରମ୍ଭ ହେବ କୋଭିଡ ସାମ୍ପଲ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ। ପ୍ରଥମେ ପୁଲ୍ ଟେଷ୍ଟକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। ଭୀମସାର ମାଇକ୍ରୋବାୟୋଲୋଜି ବିଭାଗରେ କୋଭିଡ ସାମ୍ପଲ ଟେଷ୍ଟ କରାଯିବ। ଟେଷ୍ଟ କରୁଥିବା ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କ ରହିବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଟେଷ୍ଟ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଭୀମସାରରୁ ସବୁ ବିଭାଗ ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
With the instruction of Naveen Patnaik, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବୁର୍ଲାରେ ଶୀଘ୍ର ରକ୍ତ କୋଭିଡ଼ ବ୍ଲଡ଼ ଟେଷ୍ଟ ହେବ ଏବଂ ସମ୍ବଲପୁରରେ କୋଭିଡ଼ ହସ୍ପିଟାଲ, ଝାରସୁଗୁଡ଼ାରେ କୋଭିଡ଼ ହସ୍ପିଟାଲ, 6000 ଫାର୍ମାସିଷ୍ଟ, 1000ଟି ଲ୍ୟାବରେଟୋରୀ, 200ଟି ରେଡ଼ିଓଗ୍ରାଫର, ଗ୍ରାମାଞ୍ଚଳ ସହରାଞ୍ଚଳରେ 6000 ନର୍ସ ପଦବୀ ସୃଷ୍ଟି କରାଯାଇଛି।
ଭୁବନେଶ୍ୱର ସାଉଥ ଇଷ୍ଟ ଓ ସାଉଥ ୱେଷ୍ଟ ଜୋନ୍ରେ କରୋନା ପଜିଟିଭଙ୍କ ସଂଖ୍ୟା ଅଧିକ। ତେଣୁ ଏହି ଦୁଇଟି ଜୋନ୍ ସହ ନର୍ଥ ଜୋନ୍ରେ ମଧ୍ୟ ନମୁନା ପରୀକ୍ଷା ବ୍ୟାପକ କରାଯାଇଛି। ରାଜ୍ୟରେ କରୋନା ପଜିଟିଭଙ୍କ ମଧ୍ୟରୁ 2/3ରୁ ଅଧିକ ରୋଗୀ ଭୁବନେଶ୍ୱରର। ତେଣୁ ସଂକ୍ରମଣ ରୋକିବାକୁ ନମୁନା ସଂଗ୍ରହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଟିଭି ପଢ଼ିବେ ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଦୂରଦର୍ଶନରେ ପ୍ରସାରିତ ହେବ ପାଠ। ଓଡସାକ୍ ଜରିଆରେ ରେକର୍ଡିଂ ହୋଇ ଦିନକୁ ଦୁଇଥର ପ୍ରସାରଣ କରାଯିବ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଏହି ସ୍ୱତନ୍ତ୍ର କ୍ଲାସ୍। କରୋନା ଯୋଗୁଁ ପାଠପଢ଼ା ବ୍ୟାହତ ନ ହେବା ଲାଗି ସବୁ ବିଇଓ ଓ ଡିଇଓଙ୍କୁ ଚିଠି ଲେଖିଛନ୍ତି ସରକାର।
କରୋନା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଦଶମ ଶ୍ରେଣୀ ପାଠପଢ଼ା ହେବ ଦୂରଦର୍ଶନରେ। ଆସନ୍ତା 20 ଏପ୍ରିଲରୁ ମେ 12 ତାରିଖ ପର୍ଯ୍ୟନ୍ତ ଦୂରଦର୍ଶନ ଜରିଆରେ ଶ୍ରେଣୀଗୃହର ଭିଡିଓ ରେକର୍ଡିଂ ପ୍ରସାରଣ ହେବ। ସୋମବାରରୁ ଶୁକ୍ରବାର ଦିନକୁ ଦୁଇଥର ପ୍ରସାରିତ ହେବ ଏହି କ୍ଲାସ୍। ସକାଳ 11ଟାରୁ 12ଟା ଏବଂ ଅପରାହ୍ନ 3ଟା 30ରୁ 4ଟା 30 ହେବ ପ୍ରସାରଣର ସମୟ। ଗଣିତ, ଇଂରାଜୀ, ଭୂଗୋଳ, ଭୌତିକ ଓ ଜୀବବିଜ୍ଞାନ ବିଷୟରେ ମୋଟ 34ଟି ବିଷୟର କ୍ଲାସ୍ ପ୍ରସାରଣ କରାଯିବ। ଛାତ୍ରଛାତ୍ରୀଙ୍କ ପାଖରେ ନୂଆ ବା ପରିବର୍ତ୍ତିତ ବହି ପହଞ୍ଚି ନଥିବା ବେଳେ ଏହା ସହାୟକ ହେବ ବୋଲି ଛାତ୍ରଛାତ୍ରୀ ମତ ରଖିଛନ୍ତି।
ଯେହେତୁ ଆମ ପାଖେ ସିଲାବସ୍ ନାହିଁ କି ବହି ନାହିଁ, ତେଣୁ ଘରେ ଖାଲିରେ ବସିବା ଅପେକ୍ଷା ଆମେ ଏହି ଚ୍ୟାନେଲ ମାଧ୍ୟମରେ ସେସବୁ ବିଷୟ ସମ୍ପର୍କରେ କିଛି କିଛି ଅବଗତ ହୋଇପାରିବୁ ଏବଂ ଯଦି ଆମ ମନରେ କୌଣସି ପ୍ରଶ୍ନ ଆସେ, ତେବେ ଆମେ ସେ ଡାଉଟଟାକୁ କ୍ଲିୟର କରିପାରିବୁ। ଏହା ନିଶ୍ଚୟ ଭାବେ ରାଜ୍ୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦୂରଦର୍ଶନରେ ପାଠପଢ଼ା ନେଇ ଓପେପା ଯୁଗ୍ମ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ପିଲାଙ୍କୁ ଏନେଇ ଅବଗତ କରାଇବାକୁ ଚିଠିରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ ଦୀକ୍ଷା ଓ ମଧୁ ଆପ୍ରେ ମଧ୍ୟ ଏହାକୁ ପାଇହେବା ସହ ଷ୍ଟଡି ମ୍ୟାଟେରିଆଲ ମଧ୍ୟ ପାଇପାରିବେ। ତେବେ ଏହି ଆପ୍ଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଆହୁରି ଡେଭଲପ୍ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ଦୂରଦର୍ଶନ ମାଧ୍ୟମରେ ଶିକ୍ଷଣ କାର୍ଯ୍ୟକ୍ରମ ଚାଲୁ ରହୁ, ଦୀକ୍ଷା ଆପ୍, ମଧୁ ଆପ୍ ଇତ୍ୟାଦିରେ ମଧ୍ୟ ଶିକ୍ଷଣ କାର୍ଯ୍ୟକ୍ରମ ଚାଲୁ ରହୁ। କିନ୍ତୁ ଗୋଟିଏ ନିବେଦନ ଅଛି ସରକାରଙ୍କ ପାଇଁ, ସରକାରଙ୍କ ପାଖରେ, ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ, ଯେ ଏଇ ଆପ୍କୁ ଆଉ ଟିକେ ଟିକେ ଡେଭଲପ କରନ୍ତୁ। ତ ସେଇ ପ୍ରସ୍ତାବଟାକୁ ଅଧିକ ଟିକେ ଜୀବନ୍ତ କରାଯାଉ, ଅଧିକ ଇନଫର୍ମେସନ ଟିଚିଂ ପାଇଁ ଅଧିକ ଇନଫର୍ମେସନ ଇନପୁଟ କରାଯାଉ।
ପୂର୍ବରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଖବରକାଗଜରେ ଶିକ୍ଷା ସମ୍ବନ୍ଧୀୟ ସ୍ୱତନ୍ତ୍ର କାଗଜ ଆସୁଥିବା ବେଳେ ଏବେ ଟିଭିରେ ପ୍ରସାରିତ ହେବ କ୍ଲାସ୍। ପ୍ରଥମ ଥର ପାଇଁ ରାଜ୍ୟରେ ଲାଗୁ ହୋଇଛି ଏପରି ବ୍ୟବସ୍ଥା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 17ରେ ସ୍କୁଲ କଲେଜ ଖୋଲିବା ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ତେଣୁ ଛୁଟିରେ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ଏ ସୂଚନା ଦେଇଛନ୍ତି ବିଭାଗୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ସେ କହିଛନ୍ତି, ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ଏଯାଏ ନିଷ୍ପତ୍ତି ହୋଇନାହିଁ। ଏ ସମ୍ପର୍କରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଦେଶରେ ଶିକ୍ଷା ବ୍ୟବସ୍ଥାର ସାମ୍ପ୍ରତିକ ସ୍ଥିତିକୁ ନେଇ ୟୁଜିସି ଏକ 7 ଜଣିଆ କମିଟି ଗଠନ କରିଛି। କମିଟି ରିପୋର୍ଟ ପାଇବା ପରେ ରାଜ୍ୟ ସରକାର ଏହାର ଅନୁଧ୍ୟାନ କରିବେ। ୟୁଜିସି ରିପୋର୍ଟ ଆଧାରରେ ରାଜ୍ୟ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଲକଡାଉନରେ ବ୍ୟବସ୍ଥା ପରିଚାଳନା ନେଇ ମନ୍ତ୍ରୀ କହିଛନ୍ତି, ଆସନ୍ତା 20 ତାରିଖରୁ ଉଚ୍ଚଶିକ୍ଷା ବିଭାଗର ଗ୍ରୁପ୍ ଏ ଅଫିସରମାନେ କାର୍ଯ୍ୟାଳୟ ଆସିବା ବାଧ୍ୟତାମୂଳକ। ତାଛଡ଼ା ଗ୍ରୁପ୍ ସି ଓ ଡି କର୍ମଚାରୀମାନେ ଅଳ୍ପ ସଂଖ୍ୟାରେ ଆସିବେ। ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟକୁ ସ୍ୱାଭାବିକ କରାଯିବ।
ଆମେ ପରବର୍ତ୍ତୀ ସମୟରେ ଲକଡାଉନ୍ ଖୋଲିଲା ପରେ ବସି ନିଷ୍ପତ୍ତି ନେବୁ। କିନ୍ତୁ ଯେହେତୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଜୁନ୍ 17 ତାରିଖ ପରେ ଯେକୌଣସି ସମୟରେ ଆମର ସେମିଷ୍ଟାର, ଫାଇନାଲ୍ ସେମିଷ୍ଟାର ବା ଅନ୍ୟାନ୍ୟ ଯେଉଁ ପରୀକ୍ଷା ସବୁ ଅଛି, ତାକୁ ଆମେ ନିର୍ଦ୍ଧାରିତ ସମୟରେ କରିବୁ। ତା ପାଇଁ ଗୋଟେ ସିଡ୍ୟୁଲ୍ ତିଆରି କରିବୁ। ସେଇଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ୟୁଜିସି 7 ଜଣିଆ ମେମ୍ବରଙ୍କର ଗୋଟେ କମିଟି କରିଛନ୍ତି, ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସେ ରିପୋର୍ଟ ବହୁତ ଶୀଘ୍ର ଆସିବ। ସେ ରିପୋର୍ଟ ଆସିଲା ପରେ ଆମେ ମଧ୍ୟ ତାକୁ ତର୍ଜମା କରି ବିଚାର କରି ଦେଖିବୁ କ'ଣ ପଦକ୍ଷେପ ନିଆଯାଇପାରିବ।
କରୋନା ସଂକ୍ରମଣ ରୋକିବା ନେଇ ଦିନକୁ ଦିନ କଠୋର ହେଉଛନ୍ତି ସରକାର। ପ୍ରଥମେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ସହ ଜୋରିମାନା ବ୍ୟବସ୍ଥା କରିଥିବା ବେଳେ ଏବେ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ଲାଗୁ ହୋଇଛି କଟକଣା। ନିୟମ ଭାଙ୍ଗିଲେ ପ୍ରଥମ 3 ଥର 200 ଟଙ୍କା ଏବଂ ଚତୁର୍ଥ ପରଠୁ 500 ଟଙ୍କା ଜୋରିମାନା ବ୍ୟବସ୍ଥା କରାଯାଇଛି।
କରୋନା ସଂକ୍ରମଣ ରୋକିବା ପାଇଁ କଡ଼ା ନିଷ୍ପତ୍ତି। ସାର୍ବଜନୀନ ସ୍ଥାନରେ ଛେପ ପକାଇଲେ ଗଣିବାକୁ ପଡ଼ିବ ଦଣ୍ଡ। ପ୍ରଥମ 3 ଥର ନିୟମ ଉଲ୍ଲଂଘନ କଲେ 200 ଟଙ୍କା ଏବଂ ଚତୁର୍ଥ ଥରକୁ ଗଣିବାକୁ ପଡ଼ିବ 500 ଟଙ୍କା। ଫାଇନ୍ ଆଦାୟ ପାଇଁ ବ୍ଲକ ଏକ୍ସଟେନସନ ଅଫିସର, ଅତିରିକ୍ତ ତହସିଲଦାର, ପୋଲିସ ଏଏସ୍ଆଇ ଓ ମ୍ୟୁନିସିପାଲିଟି ୱାର୍ଡରଙ୍କୁ ଦିଆଯାଇଛି ଦାୟିତ୍ୱ। ପୂର୍ବରୁ ଘରୁ ବାହାରିଲେ ମାସ୍କ ପିନ୍ଧିବା ହୋଇଛି ବାଧ୍ୟତାମୂଳକ, ଆଉ ଏବେ ଛେପ ପକାଇବା ଉପରେ ହୋଇଛି କଟକଣା। ଏନେଇ 2 ଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରିସାରିଛି।
Mask wearing in public places ଆମେ କମ୍ପଲସରି କରିଦେଇଛୁ ଏବଂ ତାକୁ ଯାହାର ଭାୟୋଲେସନ୍ ଅଲସୋ ଆମର ପେନାଲ୍ଟି ଆଟ୍ରାକ୍ଟ କରୁଛି। ସେଇଭଳିଆ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ।
ପାନ ଛେପ ପକାଇବା ଦ୍ୱାରା ସଂକ୍ରମଣ ବ୍ୟାପିବା ସମ୍ଭାବନା ରହିଥାଏ। ଗୁଟକା ପାନ ଖାଇବା ଦ୍ୱାରା ଗଳା ସଂକ୍ରମଣ ହେବା ସହ କରୋନା ରୋଗ ହେବାର ଆଶଙ୍କା ରହିଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଡାକ୍ତର ଓ ବାସିନ୍ଦା।
ମେଡିକୋଲୋଜିକାଲି କିମ୍ବା ସାଇଣ୍ଟିଫିକାଲି ଦେଖିଲେ ଗୁଟକା, ପାନ, ସିଗାରେଟ ଆମର ଥ୍ରୋଟ୍ରେ ଇନଫେକ୍ସନ୍ ବି କରାଏ, ରେସ୍ପିରେଟୋରୀ ଟ୍ରାକ୍ଟକୁ ଇନଫେକ୍ସନ୍ କରାଏ। ତାର ଯେଉଁ ଏପିଥେଲିଆଲ ସେଲ୍ ରହିଛି, ମ୍ୟୁକସ୍ ଲେୟାର ରହିଛି ଥ୍ରୋଟ୍ରେ, ତାକୁ ନଷ୍ଟ କରାଏ। ନଷ୍ଟ କରାଇଲେ କରୋନା ଭାଇରସ ସେଠି ବଂଶବୃଦ୍ଧି କରିବାର ଚାନ୍ସ ଟିକେ ଥାଏ।
ଛେପ ଉପରେ କଟକଣା ପରେ ସହର ଓ ଗ୍ରାମାଞ୍ଚଳରେ କରୋନା ନିୟନ୍ତ୍ରଣ ହେବାର ରହିଛି ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଳିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ସନ୍ଦିଗ୍ଧଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ କଟକ ରେଳ ଷ୍ଟେସନରେ 18ଟି କୋଚ୍ ବିଶିଷ୍ଟ ଏକ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଛି। ସଙ୍ଗରୋଧ ପାଇଁ ଟ୍ରେନ୍ର କୋଚ୍ଗୁଡ଼ିକୁ ପୁନଃ ନିର୍ମାଣ କରାଯାଇଛି। ଏହି ଟ୍ରେନ୍କୁ ବାଦ୍ ଦେଲେ ପୁରା ରେଳ ଷ୍ଟେସନ ସମ୍ପୂର୍ଣ୍ଣ ଖାଁ ଖାଁ। କାମଧନ୍ଦା ନଥିବାରୁ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି ରେଳ ଚଳାଚଳ ଉପରେ ନିର୍ଭର କରୁଥିବା ଶ୍ରମିକ। ସେପଟେ ବାସହରାଙ୍କ ପାଇଁ ଅନ୍ନଦାତା ସାଜିଛନ୍ତି ରେଳ କର୍ମଚାରୀ।
କରୋନା ବିରୋଧୀ ଲଢ଼େଇ ପାଇଁ ପ୍ରସ୍ତୁତ ରେଳ ବିଭାଗ। କଟକ ରେଳ ଷ୍ଟେସନରେ ପହଞ୍ଚିଲା କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ଟ୍ରେନ୍। 18ଟି କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ ମୋଟ 144ଟି ଶଯ୍ୟାର ବ୍ୟବସ୍ଥା ରହିଛି। ଟ୍ରେନ୍ରେ ସିଟ୍ଗୁଡ଼ିକର ଢାଞ୍ଚାକୁ ମଧ୍ୟ ପରିବର୍ତ୍ତିତ କରାଯାଇ କରୋନା ସନ୍ଦିଗ୍ଧଙ୍କ ବ୍ୟବହାର ଉପଯୋଗୀ ବେଡ୍ ଭାବେ ପ୍ରସ୍ତୁତ କରାଯାଇଛି। ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଏହି ଟ୍ରେନ୍ଟିକୁ ରଖାଯାଇଥିବା ବେଳେ ଏହା ମଧ୍ୟକୁ ଷ୍ଟେସନରୁ ହିଁ ବିଦ୍ୟୁତ୍ ସଂଯୋଗ କରାଯାଉଛି।
କୋଭିଡ-19ର ମୁକାବିଲା ଲାଗି ରେଳବାଇ କର୍ତ୍ତୃପକ୍ଷ ପୁରା ଟ୍ରେନ୍କୁ ସଙ୍ଗରୋଧ କକ୍ଷ ଭାବେ ବ୍ୟବହାର କରିବା ପାଇଁ ପ୍ରସ୍ତୁତ କରିସାରିଛନ୍ତି। ଏବେ ଏହି ଟ୍ରେନ୍ର ବ୍ୟବହାର ଏବଂ ଏଠାରେ ରୋଗୀ ଚିକିତ୍ସା ଦାୟିତ୍ୱ ଜିଲ୍ଲା ପ୍ରଶାସନର।
ହଜାର ହଜାର ଯାତ୍ରୀଙ୍କ କୋଳାହଳରେ ପୁରି ଉଠୁଥିବା କଟକ ଷ୍ଟେସନ ଏବେ ଖାଁ ଖାଁ। ହାତ ଗଣତି ରେଳବାଇ ଓ ଆରପିଏଫ୍ କର୍ମଚାରୀଙ୍କୁ ବାଦ୍ ଦେଲେ ଆଉ କାହାରିକୁ ଦେଖିବାକୁ ମିଳୁନାହିଁ। ଏବେ ସବୁଠି କେବଳ ନୀରବତା। ଏହି ନିର୍ଜନତା ଭିତରେ କିଛି ଶ୍ରମିକଙ୍କ ମୁହଁରେ ଦେଖିବାକୁ ମିଳିଛି ହତାଶା ଭାବ। ରେଳ ଚଳାଚଳ ବନ୍ଦ, କାମ ଧନ୍ଦା ନଥିବାରୁ ରୋଜଗାର ବି ନାହିଁ। ଯାତ୍ରୀଙ୍କ ବୋଝ ବୋହୁଥିବା ଏହି ଶ୍ରମିକମାନେ ଏବେ ପରିବାର ପ୍ରତିପୋଷଣର ବୋଝ କେମିତି ଉଠାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, ଆମର ତ ଭବିଷ୍ୟତ ଅନିଶ୍ଚିତ, କେବେ ଟ୍ରେନ୍ ଚାଲିବ ଆମେ କହିପାରୁନାହୁଁ। ଆମର ଆଜ୍ଞା ଦୂରଗାମୀ ଟ୍ରେନ୍ ଉପରେ ଆମେ ନିର୍ଭର କରି ଚଳୁ। ଦିନ ମଜୁରିଆ ଆମେ ଆଜ୍ଞା, ପ୍ରତିଦିନ ରୋଜଗାର କଲେ ଆମର ଖାଇବା ପିଇବା ଆମେ ଭରଣ ପୋଷଣ କରିଥାଉ। ବର୍ତ୍ତମାନ ଆମ ପାଖରେ ଖାଇବା ପାଇଁ ବି ଟଙ୍କାଟା ନାହିଁ।
ଆମର ତ କୁଲି ମଜୁରିଆ ଲୋକ, ଆମେ କେଉଁଦିନ 200, କେଉଁଦିନ 250, କେଉଁଦିନ 300, ଏଇ ଭିତରେ ରୁହେ ରୋଜଗାର ଆଗରୁ। ଏବେ ତ ଟୋଟାଲି ଆମର ସମ୍ପୂର୍ଣ୍ଣ ଗାଡ଼ି ଲକଡାଉନରେ ବନ୍ଦ ରହିଛି। ନିଦ କ'ଣ, ଖାଇବାକୁ ତ ଦାନା ନାହିଁ, ଆଉ ନିଦ କେମିତି ହେବ ସାର୍?
ସେପଟେ ଷ୍ଟେସନରେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ବାସହରାଙ୍କ ପାଇଁ ଅନ୍ନଦାତା ପାଲଟିଛନ୍ତି ରେଳବାଇ କର୍ମଚାରୀ। ପ୍ରତିଦିନ 300ରୁ 400 ବାସହରାଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ଛଡ଼ାଇ ନେଇଛି ବେଉସା। ସାରା ଦେଶ ଏବେ ଲକଡାଉନ। ହୋଟେଲଠୁ ଆରମ୍ଭ କରି ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟ ସବୁ ଠପ୍। ପାଖାପାଖି ମାସେ ହେଲାଣି ହାତ ବାନ୍ଧି ବସିଛନ୍ତି କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀ। ପରିସ୍ଥିତି ଏମିତି ହୋଇଛି ଯେ ଏବେ ଘର ଭଡ଼ା ଦେବା ବି କଷ୍ଟକର। କେବେ ହଟିବ ଲକଡାଉନ, କେବେ ପୁଣି ଟ୍ରାକକୁ ଫେରିବ ବ୍ୟବସାୟ, ତାକୁ ଚାହିଁଛନ୍ତି ସମସ୍ତେ।
ଲକଡାଉନ ଯୋଗୁଁ ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଉଠା ଦୋକାନୀ ଓ ଠେଲା ବ୍ୟବସାୟୀ। ବିଶେଷ କରି କଟକର ଦହିବରା ବ୍ୟବସାୟୀମାନେ ପାଖାପାଖି ମାସେ ହେଲାଣି ହାତ ବାନ୍ଧି ବସିଛନ୍ତି। ଏ ହେଉଛନ୍ତି ଦହିବରା ବ୍ୟବସାୟୀ ପ୍ରଦୀପ୍ତ କୁମାର ସାହୁ। ଦୀର୍ଘ 30 ବର୍ଷ ହେଲା ସେ କଟକରେ ଠେଲା ଗାଡ଼ିରେ ଦହିବରା ବିକ୍ରି କରି ଆସୁଛନ୍ତି। ପ୍ରତିଦିନ ଯାହା ବେପାର ହୁଏ ସେଥିରେ ପରିବାର ଚଳେ। ମାସେ ହେଲାଣି ତାଙ୍କ ବ୍ୟବସାୟ ପୂରା ଠପ୍, ଯାହାକୁ ନେଇ ସେ ଏବେ ଚିନ୍ତାରେ ଅଛନ୍ତି।
ଆମର ପ୍ରଫିଟ୍ ଅନୁସାରେ ଆମେ ତାକୁ ଘର ଭଡ଼ା ଦେଉ, ତା ଦେହରେ ପିଲା ଛୁଆ ଦରମା ପତ୍ର ଦେଇକି ଭଲ ମନ୍ଦ କରିକି ଆମେ ଆମର ଚଳୁଥିଲୁ କି ଯାହା ଯେମିତି କରୁଥିଲୁ। କିନ୍ତୁ ସେଇଟା ସବୁ ବନ୍ଦ ହେଇଯାଇଛି। ଆମର ମେଡ଼ିସିନ ପତ୍ର ବି ଭଲ ମନ୍ଦ ସବୁ ଖର୍ଚ୍ଚ ବାର୍ଚ୍ଚ ବି ହେଉଛି। ଆଉ ସବୁ ବନ୍ଦ ବାନ୍ଦ ହେଇଗଲା ପରେ ଆମେ ଏବିକା ପୁରା ହଇରାଣ ହେଇକି ଚଳୁଛୁ। ଆଉ ଆମ ଦୋକାନ ମାନଙ୍କରେ ଏତେ ଭିଡ଼ ହେଇଯିବ, ଆମେ ଲକଡାଉନ୍ ଖୋଲିଲା ମାତ୍ରକେ ଆମର ସାମାଜିକ ଦୂରତା କିଛି ରହିବନି। ଲକଡାଉନ୍ ଖୋଲିଲା ପରେ ବି ଆମେ ତାର କିଛି ଆମେ ଅନୁସରଣ କରିକି ତାକୁ ଚାହିଁକି ବ୍ୟବସାୟ ପତ୍ର କରିବୁ କି ଭଲ ମନ୍ଦ କରିବୁ, ଯାହା ଯେମିତି କରିବୁ।
କେବଳ ପ୍ରଦୀପ୍ତ ନୁହନ୍ତି, କଟକ ସହରରେ ରହୁଥିବା ଶତାଧିକ ଦହିବରା ବ୍ୟବସାୟୀଙ୍କ ସମାନ ଅବସ୍ଥା। ଏବେ ଘର ଭଡ଼ା ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ିଛି। ଲକଡାଉନ ଉଠିବା ପରେ ଆଗକୁ ଆଉ ବେପାର ହେବ କି ନାହିଁ ତାହା ଜଣା ନାହିଁ, କାରଣ ସମସ୍ତଙ୍କୁ ଏବେ ଘାରିଛି ସଂକ୍ରମଣ ଡର। ପୂର୍ବ ଭଳି ଲୋକେ ଆଉ ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ପସନ୍ଦ କରିବେ କି ନାହିଁ ତାକୁ ନେଇ ଶଙ୍କା ଦେଖାଦେଇଛି। ଏଭଳି ହେଲେ ସହରରେ ରହି ଚଳିବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି କଟକର ଦହିବରା ବ୍ୟବସାୟୀ।
କିଛି ଖାଇବା ପିଇବାକୁ ସେମିତି କିଛି ନାହିଁ, ଏମିତି ଯାହା ଖର୍ଚ୍ଚ ବର୍ଚ୍ଚ ଏମିତି ଯାହା କରୁଛୁ। ପିଲା ପାଠ ପଢ଼ିବାକୁ ବି ପଇସା ବି ନାହିଁ, ବହି ଖାତା ବି ଆଣିବାକୁ ନାହିଁ, ଆଉ ନିଜର ମେଡ଼ିସିନ ଖାଇବାକୁ ବି ପଇସା ବି ନାହିଁ। 10 ଦିନକେ 400-500 ଟଙ୍କା ମୋର ଦରକାର, ଔଷଧ ଖାଇବାକୁ ବି ପଇସା ନାହିଁ।
ଚଳିବା ବହୁତ କଷ୍ଟକର। ତେଣୁକରି ସରକାରଙ୍କର କିଛି ଯଦି ଅନୁଦାନ ରହିବ, ଆମେ ଖୁସି ହେବୁ। ଯେହେତୁ ଆମେ 21 ଦିନ ଡିକ୍ଲେୟାର ଥିଲା କେନ୍ଦ୍ର ସରକାରଙ୍କର, ଆମେ ତାକୁ ମାନିକି ଚଳିଲୁ। ଆଉ ଏବେ ମେ 3 ତାରିଖ ଯାଏଁ ଡିକ୍ଲାରେସନ୍ ବଢ଼ିଗଲା, ଆମର ଚିନ୍ତାର ବିଷୟ ଆଜ୍ଞା ବଢ଼ିଯାଇଛି। ଆମେ ଚଳିବା ପାଇଁ ବହୁତ ହଇରାଣ, ଅବିକା ଘର ଭଡ଼ା ବି ଦେଇପାରୁନୁ, ସମସ୍ୟା ଚଳିବା ପାଇଁ ଆଉ।
କେବେ ହଟିବ ଲକଡାଉନ? କଟକଣା ହଟିଲେ ଦହିବରା ବ୍ୟବସାୟ ପାଇଁ ଅନୁମତି ମିଳିବ କି ନାହିଁ, ତାହା ବି ଏବେ ବଡ଼ ପ୍ରଶ୍ନ। ଯଦି ଲକଡାଉନ ହଟେ, ଲୋକଙ୍କ ଭିଡ଼କୁ ଏଡ଼ାଇବା ପାଇଁ କେବଳ ପାର୍ସଲ ମାଧ୍ୟମରେ ଦହିବରା ବେପାର କରିବାକୁ ଚିନ୍ତା କରିଛନ୍ତି ବ୍ୟବସାୟୀ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।